ଅବ୍ୟବସ୍ଥା ଘେରରେ କୋରାପୁଟ କୁନ୍ଦୁରା ଦିଗାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କାନ୍ଥରୁ ଛେଲା ଖସୁଛି, ଛାତର ରଡ୍ ଦେଖାଯାଉଛି। ବସିବାକୁ ଜାଗା ନଥିବାରୁ ଛତା ଧରି ବାହାରେ ଠିଆ ହୁଅନ୍ତି ରୋଗୀ। କେବେ ନିର୍ମାଣ ହେବ ନିଜସ୍ୱ କୋଠା? ଯାଜପୁରରେ ନାହିଁ ଭଲ ବସଷ୍ଟାଣ୍ଡ। ସହରର ଅଧା ଆବର୍ଜନା ଜମା ହେଉଛି ବସଷ୍ଟାଣ୍ଡରେ। ଯାତ୍ରୀଙ୍କ ପାଇଁ ନାହିଁ ପ୍ରତୀକ୍ଷାଳୟ। ଜିଲ୍ଲାପାଳ କହିଲେ, ନୂଆ ବସଷ୍ଟାଣ୍ଡ ପାଇଁ ଚିହ୍ନଟ ଚାଲିଛି ଜାଗା। ଚୂଡ଼ାନ୍ତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ। ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ଜଗତସିଂହପୁର ମରିଚିଆପଦା ଗାଁର 30ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ ଜମିଛି ଆଣ୍ଠୁଏ ପାଣି। ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ଘରେ ପଶୁଛି ସାପ, ମଶା ଉପଦ୍ରବରେ ଅତିଷ୍ଠ ଲୋକେ। ସୁନ୍ଦରଗଡ଼ରେ ବିଜୁଳି ବନ୍ଧ ସୌନ୍ଦର୍ଯ୍ୟକରଣ ନାଁରେ ଅନିୟମିତତା ଘଟଣା। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ବିଧାୟକ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କାମ କରିଥିବା ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଯୋଗେଶ ସିଂ। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନିଆରା ପୂଜାର୍ଚ୍ଚନା। ନିର୍ବାଚନରେ ଯେତିକି ଭୋଟରେ ବିଜୟୀ ହୋଇଥିଲେ, ସେତିକି ନଡ଼ିଆ ଭାଙ୍ଗିଲେ ପାତ୍ରପୁର ଅଧିଷ୍ଠାତ୍ରୀ ଦେବୀ ମା କୁଠାରେଶ୍ୱରୀଙ୍କ ନିକଟରେ। 6522 ନଡ଼ିଆ ଭାଙ୍ଗିଲା ମନୁସେନା।